ବିଏସକେଓ୍ବାଇ ବନାମ ଆୟୁଷ୍ମାନ ଭାରତ। ବିଏସକେଓ୍ବାଇ ଭଲ ନା ଆୟୁଷ୍ମାନ ଭାରତ? ଏବେ ବି ଦ୍ୱନ୍ଦ୍ୱରେ ରାଜ୍ୟର ହିତାଧିକାରୀମାନେ। ଆସନ୍ତା 1ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ଗତ ଜାନୁଆରୀ 13ରେ ନୂଆଦିଲ୍ଲୀଠାରେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। 900 ଡାକ୍ତରଖାନାରେ ହେଉଥିଲା ଚିକିତ୍ସା। ଏବେ ଦେଶର 30,000 ହସ୍ପିଟାଲରେ ମିଳିବ ଚିକିତ୍ସା ସେବା। ବିଏସକେଓ୍ବାଇ କେବଳ ଗରିବ ପରିବାରକୁ ଚିକିତ୍ସା ସେବା ଦେଉଥିଲା। ଆୟୁଷ୍ମାନ ଭାରତରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଚିକିତ୍ସା ସୁବିଧା ପାଇପାରିବେ। ବିଏସ୍କେୱାଇରେ ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଯାଏଁ ସ୍ୱାସ୍ଥ୍ୟ ସେବା ମିଳୁଥିଲା। ତେବେ ଆୟୁଷ୍ମାନ ଭାରତରେ ସମାନ ଅବସ୍ଥା ରହିଛି। ବିଏସକେଓ୍ବାଇ ତୁଳନାରେ ଆୟୁଷ୍ମାନର ବଜେଟ୍ ରାଶି କମ୍ ହୋଇଥିବାରୁ ଅଧିକାଂଶ ଡାକ୍ତରଖାନା ଭାରତରେ ପଞ୍ଜୀକରଣ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯାହାକି ଚର୍ଚ୍ଚା ହେଉଛି। ତେବେ ଏହାର ପ୍ରଭାବ ମଧ୍ୟ ରୋଗୀ ସେବା ଉପରେ ପଡ଼ିପାରେ। ଆୟୁଷ୍ମାନ ସମ୍ପୂର୍ଣ୍ଣ ରୂପେ ବୀମା କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିବାରୁ ରୋଗୀ ଉପଯୁକ୍ତ ସେବା ପାଇବା ନେଇ ଆଶଙ୍କା ପ୍ରକାଶ ପାଉଛି। ତେବେ ବିଏସକେଓ୍ବାଇ କାର୍ଡ ଥିବା ରୋଗୀଙ୍କ ଚିକିତ୍ସା ଖର୍ଚ୍ଚ ପୂର୍ବ ସରକାର ସର୍ବାଧିକ 45 ଦିନ ମଧ୍ୟରେ ଭରଣା କରିଦେଉଥିଲେ। ସେପଟେ ଅନ୍ୟ ରାଜ୍ୟମାନଙ୍କରେ ବୀମା କମ୍ପାନୀ ଚିକିତ୍ସା ଖର୍ଚ୍ଚ ଭରଣା ପାଇଁ 4ରୁ 6 ମାସ ସମୟ ନେଉଛନ୍ତି। ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ଏହି ଯୋଜନା ଲାଗୁ ହେବ। ଏହା ସହିତ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ଏହି ଦୁଇ ଯୋଜନା ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ଯୋଗାଇ ଦିଆଯିବ। ବୟୋବନ୍ଦନା ଯୋଜନାରେ ହିତାଧିକାରୀମାନେ ଅଲଗା ଏକ ସ୍ୱତନ୍ତ୍ର କାର୍ଡ ପାଇବେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67,80,000ରୁ ଅଧିକ ପରିବାର ଉପକୃତ ହେବାକୁ ଥିବାବେଳେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35,84,000ରୁ ଅଧିକ ପରିବାର ଉପକୃତ ହେବେ। ତେବେ ସାଧାରଣ ଲୋକ ଏଥିରୁ କିଭଳି ଲାଭ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.